ପଡ଼ୋଶୀ ଘରର ଛେଳିକୁ ଧରି ଥାନାରେ ହାଜର ହେଲେ ଯୁବକ। ଆଉ ଥାନା ବାବୁଙ୍କୁ ଚାଉଳ ଖାଇବା ନେଇ ଅଭିଯୋଗ କରିଛନ୍ତି। ଛେଳିକୁ ଦଣ୍ଡ ଦେବାକୁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଯୁବକ ଜଣକ। ଏଭଳି ଘଟଣା ଘଟିଛି ବାଲେଶ୍ୱର ସୋର ଅଞ୍ଚଳରେ। ସ୍ଥାନୀୟ ଅଞ୍ଚଳର ଜଣେ ଯୁବକ ଥାନାରେ ଫେରାଦ ହୋଇ ଛେଳି ପେଟରୁ ଚାଉଳ ପ୍ରମାଣ ଦେବେ ବୋଲି କହିଛନ୍ତି। କିଛିଦିନ ପୂର୍ବେ ଗୋଟିଏ ଛେଳିକୁ ସାମାନ୍ୟ ବାଡ଼େଇବାରୁ ତାର ମୃତ୍ୟୁ ହୋଇଥିଲା ଏବଂ ଏଥିଲାଗି ସେ ଥାନା ଯିବା ସହିତ 8000 ଟଙ୍କା ଦେଇ ମୁକୁଳିଥିଲେ। ହେଲେ ଏବେ ଛେଳି ଖାଦ୍ୟ ନଷ୍ଟ କରିବାରୁ ଯୁବକ ଜଣକ ତାକୁ ନ ମାରି ଥାନାକୁ ନେଇ ଆସିଛନ୍ତି। ଏ ଘଟଣା ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି।
ଆଜ୍ଞା, ମୋ ଚାଉଳ ପନିପରିବା ସବୁ ଖାଇଯାଉଥିଲେ। ତାଙ୍କ ମାଲିକକୁ ଯେତେବେଳେ କହିଲି, ସିଏ କହିଲେ ତମେ କାହିଁ କବାଟ ବନ୍ଦ କରି ରଖୁନ, ଗଛପତ୍ର କାହିଁ ନଗଉଛ, ଗଛପତ୍ର ତମେ ସେଫ୍ଟିରେ ନଗଉନ। ଆଜ୍ଞା, ତମେ ରଖିଛ ଛେଳି, ଏଇକିଣା ଧାନ ଫସଲ ଜାଗା, ତମେ ବାନ୍ଧିକି ରଖିନ ହବନି ନା? ଯଦି ଧାନ ଖାଇଯିବ, ସବୁ ଖାଇଯିବ, କ'ଣ ହେବ? ଏଇ କଥାରେ ମୁଁ ତାଙ୍କୁ ଥାନାକୁ ସେ ପାଇଁ ନେଇକି ଯାଇଛି ନା। ଆର ଥର ସେରମ ହେଇଥିଲା, ମୁଁ ଟିକେ ପିଟି ଦେନି ବୋଲି ଛେଳିଟା ମରିଗଲା, 8000 ଟଙ୍କା ଦେଇଛି।